ମୁଁ ଖାଇପାରିବିନି ବେଶୀ। ତୋଠୁ ଆହୁରି 3-4 ଦିନ ଆଗରୁ ହେଲାଣି ମତେ, ଏବେ ଯାଇ ଅଛି। ମୁଁ ମେଡିସିନ ଖାଇପାରିବି?
ବେଶୀ ହବ, ଆର ବେଶୀ ହେଲାଣି, 10-12 ଦିନ ହେଲାଣି।
ଖାଲି ଭୋକ ଲାଗୁଛି ବୋଲି ଖାଉଛି, ନହେଲେ ମୋତେ କଣ ଜଣା ପଡୁଛି?
ତୁ ଭୋକ ବିକଳରେ ଖା, ଖାଲି ଟେଷ୍ଟ ବାହାରୁନା।
ଖାଲି ମିଠାଟା ଟିକେ ଲାଗୁଛି, ହଁ ମିଠା ଲାଗିଲା ବୋଲି, ଆଉ କିଛି।
ଆଜି ଦିନ ସାରା ବ୍ଲଗ୍ ହେଇନି। ଖୁସିର ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ, ଆମ ସମସ୍ତଙ୍କର ଥଣ୍ଡା ଜ୍ୱର। ବୋଉର ବି ଆମ ଦେହ ଭଲ ନଥିଲା, ଭାଉଜର ବି ଦେହ ଭଲ ନାହିଁ, କାହାର ଘରେ କାହାର ବି ଦେହ ଭଲ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦୁଇ ଜଣ କାମରେ ଲାଗି ଯାଇଛନ୍ତି ସକାଳୁ। ଭାଉଜ କରୁଛନ୍ତି ମଟର ତରକାରୀ।
ତା ଉପରେ ମୁଁ କହିଲି ଗାଧେଇଦେବି।
ତାକୁ ତାକୁ ଆଣିକି ଚେରି କରି ଟାମେଟ ତାକୁ ଆଣିକି ଖାଇବାକୁ।
କମ୍ପ୍ଲେକ୍ସ ପାଖରେ ଏଇ ଯୋଉ ଲୁଣ ଗାଡ଼ି ସୋଦିଥିଲୁ ଆମେ ଯାଇକି, ସେ ଘଟର ଘଟର କରୁଛନ୍ତି।
ତୋଠୁ ଆହୁରି 3-4 ଦିନ ଆଗରୁ ହେଲାଣି ମତେ, ଏବେ ଯାଇ ଅଛି। ମୁଁ ମେଡିସିନ ଖାଇପାରିବି?
ବେଶୀ ହବ, ଆର ବେଶୀ ହେଲାଣି, 10-12 ଦିନ ହେଲାଣି।
ଖାଲି ଭୋକ ଲାଗୁଛି ବୋଲି ଖାଉଛି, ନହେଲେ ମୋତେ କଣ ଜଣା ପଡୁଛି?
ତୁ ଭୋକ ବିକଳରେ ଖା, ଖାଲି ଟେଷ୍ଟ ବାହାରୁନା।
ଖାଲି ମିଠାଟା ଟିକେ ଲାଗୁଛି, ହଁ ମିଠା ଲାଗିଲା ବୋଲି, ଆଉ କିଛି।
ମିଠା
ଦେଖ। ତା ମାମା କାହିଁ ଖାଇଲାନି?
ତାହେଲେ ଆମେ 4ଟା ବେଳକୁ ଖାଇବି। ଆଇଲୁ କାପୁଲୁ। ଉଡ଼ିଗଲା। ନେ ଆଙ୍କର।
ଛୋଟ ଗୋଟେ ଗୋଟେ ନେବି।
ପିଆଜ ଦେବି? ମୋ ଧନ ଜରୁଆ ପାଟି ତ ପିଆଜ ଭଲ ଲାଗୁଛି।
ଆଜି ଦିନ ସାରା ବ୍ଲଗ୍ ହେଇନି। ଖୁସିର ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ, ଆମ ସମସ୍ତଙ୍କର ଥଣ୍ଡା ଜ୍ୱର। ବୋଉର ବି ଆମ ଦେହ ଭଲ ନଥିଲା, ଭାଉଜର ବି ଦେହ ଭଲ ନାହିଁ, କାହାର ଘରେ କାହାର ବି ଦେହ ଭଲ ନାହିଁ। ସୁକୁର ସୁକୁର।
ଏ ବୋଉକୁ ସେଇଠି ଦେଇଦିଅ।
ହଉ।
ମୁଢି।
କଣ କରୁଛ?
ଖାଇଲୁ।
ଖୁସି ଖୁସି ଏବେ ରୁଟି କରୁଛି। ତୁ ରୁଟି ନା ଭାତ ଖାଇବୁ?
କ୍ଷୀର ରୁଟି ଖା।
ତୁ ଖାଇବୁନୁ?
ନା, ଦେଖୁନୁ, ଏ ଘରେ ମଶା ଟୋଟାଲି ନାହିଁ।
ଇଆଡ଼େ ତ
ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all, Jay Jagannath.